କୋଠି ପାଲଟୁଛି ତ୍ରିଲୋଚନପୁର ଉପସ୍ୱାସ୍ଥ୍ୟକେନ୍ଦ୍ର। ମାଓ ଭୟ ଆଳରେ ଖୋଲା ଯାଉନାହିଁ କେନ୍ଦ୍ର। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଉପସ୍ୱାସ୍ଥ୍ୟକେନ୍ଦ୍ର। ବାରମ୍ବାର ଅଭିଯୋଗ ପରେ ବି କାମରେ ଆସୁନି ଉପସ୍ୱାସ୍ଥ୍ୟକେନ୍ଦ୍ର। ଲାଞ୍ଜିଗଡ଼ ବ୍ଲକ ନିୟମଗିରି ପାଦଦେଶର ତ୍ରିଲୋଚନପୁର ଗ୍ରାମରେ ଥିବା ସ୍ୱାସ୍ଥ୍ୟ ଉପକେନ୍ଦ୍ରଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଉପକେନ୍ଦ୍ର ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କ ଅନୁପସ୍ଥିତି ଯୋଗୁଁ ଏହି କେନ୍ଦ୍ରଟି ବର୍ତ୍ତମାନ ଏକ ପ୍ରକାର ଭୂତକୋଠି ପାଲଟିଛି। ଏଣୁ ଉପକେନ୍ଦ୍ରଟିକୁ ପୁଣି ଥରେ ଖୋଲିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ବିଷାରୀଙ୍କୁ ମଧ୍ୟ ଅଭିଯୋଗ କରିଥିବା ଗାଁ ଲୋକେ ପ୍ରକାଶ କରିଛନ୍ତି। ଲାଞ୍ଜିଗଡ଼ ବ୍ଲକର ନିୟମଗିରି ପାହାଡ଼ ଦେଶରେ ଥିବା ଦୁର୍ଗମ ତ୍ରିଲୋଚନପୁର ପଞ୍ଚାୟତରେ 27 ଗୋଟି ଗ୍ରାମ ରହିଥିବା ବେଳେ 2002 ମସିହାରେ ତ୍ରିଲୋଚନପୁର ଗ୍ରାମରେ ଏକ ସ୍ୱାସ୍ଥ୍ୟ ଉପକେନ୍ଦ୍ର ସ୍ଥାପନ ପାଇଁ ସରକାର ଅନୁମତି ଦେଇଥିଲେ। 2003 ମସିହା ଅଗଷ୍ଟ ମାସରେ ତତ୍କାଳୀନ ଲାଞ୍ଜିଗଡ଼ ବିଧାୟକ ତଥା ହରିଜନ ଏବଂ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ଉକ୍ତ ଉପକେନ୍ଦ୍ରଟିକୁ ଉଦ୍ଘାଟନ କରିଥିଲେ। ଏହାପରେ 2011 ମସିହାରୁ ଅଞ୍ଚଳରେ ମାଓବାଦୀଙ୍କ ଗତିବିଧିକୁ ନେଇ ଭୟ ହୋଇଥିଲା। ଏହାପରେ ଦାୟିତ୍ୱରେ ଥିବା 3 ଜଣ ସ୍ୱାସ୍ଥ୍ୟକର୍ମୀ ଆଉ ଉପକେନ୍ଦ୍ରରେ ରହିଲେ ନାହିଁ। କେବଳ ତ୍ରିଲୋଚନପୁର ସାପ୍ତାହିକ ହାଟ ମଙ୍ଗଳବାର ଦିନ ଗୋଟିଏ ଘଣ୍ଟା କେନ୍ଦ୍ରରେ ରହି ଚାଲି ଯାଉଥିଲେ। ସେହିବର୍ଷ ଜୁଲାଇ 17 ତାରିଖରେ ତ୍ରିଲୋଚନପୁର ଗାଁର ଅଜିତ ପଟ୍ଟନାୟକ, 2015 ଫେବୃଆରୀ 2 ତାରିଖରେ ଭାଇ ସତ୍ୟନାରାୟଣ ପଟ୍ଟନାୟକ ଓ 2016 ମସିହା ନଭେମ୍ବର 2 ତାରିଖରେ ତ୍ରିଲୋଚନପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଜୟନ୍ତ ମାଝୀଙ୍କୁ ମାଓବାଦୀମାନେ ହତ୍ୟା କରିଥିଲେ। ଲୋକେ ଭୟଭୀତ ହେବାରୁ କେନ୍ଦ୍ରଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। ପରବର୍ତ୍ତୀ ସମୟରେ କେନ୍ଦ୍ରଟି ଖୋଲିବା ପାଇଁ ଅଞ୍ଚଳବାସୀଙ୍କ ବାରମ୍ବାର ଅଭିଯୋଗ ପରେ ବି କୌଣସି ପଦକ୍ଷେପ ନିଆଯାଇନଥିଲା। ତ୍ରିଲୋଚନପୁର ସରପଞ୍ଚ ଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ଅଞ୍ଚଳବାସୀ ଉତ୍ତ୍ୟକ୍ତ ହୋଇ 2017 ମସିହା ଜୁନ୍ 28 ତାରିଖରେ କେନ୍ଦ୍ର ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ 6 ଘଣ୍ଟା ଘେରାଉ କରିଥିଲେ। ପରେ ସ୍ୱାସ୍ଥ୍ୟକର୍ମୀମାନେ ନିୟମିତ ଆସିବା ସହ କେନ୍ଦ୍ର ଖୋଲି ବସିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏକ ମାସ ନିୟମିତ ଭାବେ ଯାଇ କେନ୍ଦ୍ର ଖୋଲିବା ପରେ ପୁଣି କେନ୍ଦ୍ରଟି ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ବର୍ତ୍ତମାନ ଅଞ୍ଚଳରେ ସୁରକ୍ଷା ଦେବା ପାଇଁ କେନ୍ଦ୍ର ସୁରକ୍ଷା ବଳ କ୍ୟାମ୍ପ କରି ରହିବା ପରେ ଅଞ୍ଚଳରେ ଗମନାଗମନ, ବିଜୁଳି, ପାନୀୟ ଜଳ, ଶିକ୍ଷା ବ୍ୟବସ୍ଥା ସ୍ୱାଭାବିକ ହୋଇଛି। ଏବେ ବି ପଞ୍ଚାୟତ ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟକର୍ମୀ ସପ୍ତାହରେ ବୁଧବାର ଦିନ ମାତ୍ର ଥରେ ଆସୁଛନ୍ତି। ତ୍ରିଲୋଚନପୁରରେ ଏକ ଘଣ୍ଟା ରହି ଫେରି ଯାଉଥିବା ଲୋକେ ପ୍ରକାଶ କରିଛନ୍ତି। ଦୁର୍ଗମ ଅଞ୍ଚଳର ଆଦିମ ଜନଜାତି ବର୍ଗର ଲୋକେ ପ୍ରାଥମିକ ସ୍ୱାସ୍ଥ୍ୟସେବା ପାଇବା ପାଇଁ 12 କିଲୋମିଟର ଦୂର ଲାଞ୍ଜିଗଡ଼ ସିଏଚ୍ସିକୁ ଯିବା ସମ୍ଭବ ହୋଇପାରୁନଥିବା ବେଳେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପାଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ପ୍ରାଥମିକ ସ୍ୱାସ୍ଥ୍ୟସେବା ପାଇବା ପାଇଁ ଦୁର୍ଗମ ଅଞ୍ଚଳବାସୀଙ୍କ ବାରମ୍ବାର ଅଭିଯୋଗ ପରେ ଏହାକୁ ଦୃଷ୍ଟିରେ ରଖି ଲାଞ୍ଜିଗଡ଼ ବ୍ଲକ ପ୍ରଶାସନ ତ୍ରିଲୋଚନପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅସ୍ଥାୟୀ ଭାବେ ଉପ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ କହିଥିଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ନୀରବ ରହୁଛି। ଏଥିପାଇଁ ଦାୟିତ୍ୱରେ ଥିବା କର୍ମଚାରୀମାନେ ନିୟମିତ ଅଞ୍ଚଳକୁ ଆସିବା ସହିତ ଭୂତକୋଠି ପାଲଟିଥିବା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ସ୍ୱାସ୍ଥ୍ୟ ଉପକେନ୍ଦ୍ରଟିକୁ ପୁନରୁଦ୍ଧାର କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 Odisha.